ଆରେ ଭଉଣୀ, କ'ଣ ହେଇଛି ତୋର? ତୁ ଏଠି ଏତେ ମନ ଦୁଃଖରେ କାହିଁକି ବସିଛୁ? ଆଜି କ'ଣ ତୁ ସ୍କୁଲ ଯିବୁନି?
ସବୁଦିନ ଛିଡ଼ା ବ୍ୟାଗ୍ ନେଇକି ଯିବା ପାଇଁ ମୋତେ ଭଲ ଲାଗୁନି। ତୁ କହିଥିଲୁ ମୋତେ ନୂଆ ବ୍ୟାଗ୍ କିଣିଦେବୁ ବୋଲି, ହେଲେ କାଇଁ ଆଜି ଯାଏ ତୁ ମୋ ପାଇଁ ନୂଆ ବ୍ୟାଗ୍ କିଣିଦେଇନୁ ତ ମୁଁ ଆଜିଠୁ ସ୍କୁଲ ଯିବିନି।
ଆରେ ଭଉଣୀ, ଏମିତି କହନି। ବାପା ମା ଆମ ପାଇଁ କେତେ ସ୍ୱପ୍ନ ଦେଖିଥିଲେ। ତୁ ଯଦି ପାଠ ନ ପଢ଼ିବୁ, ତାହେଲେ ତାଙ୍କ ସ୍ୱପ୍ନ ପୂରା କେମିତି କରିବୁ କହିଲୁ? ତୁ ସ୍କୁଲକୁ ଯା, ମୁଁ ଆଜି ହିଁ ତୋ ପାଇଁ ନୂଆ ସ୍କୁଲ ବ୍ୟାଗ୍ ଆଣିଦେବି।
ତୁ ସତ କହୁଛୁ ଦିଦି? ତୁ ମୋ ପାଇଁ ନୂଆ ସ୍କୁଲ ବ୍ୟାଗ୍ ଆଣିଦେବୁ?
ହଁ, ମୁଁ ଆଜି ତୋ ପାଇଁ ନୂଆ ସ୍କୁଲ ବ୍ୟାଗ୍ ଆଣିଦେବି। ଏବେ ଏମିତି ମୁହଁ ନ ଶୁଖେଇ ଟିକେ ହସିଦେଲୁ। ଓହୋ, ମୋ ସୁନା ଭଉଣୀ। ସାନ ଭଉଣୀଟି ଖୁସି ହେଇଗଲା ଆଉ ସ୍କୁଲକୁ ଚାଲିଗଲା। ବଡ଼ ଭଉଣୀ ତା କାମକୁ ଗଲା। ସେ ଏକ ଧନୀ ଚଢ଼େଇ ଘରେ କାମ କରୁଥିଲା। ସାରା ଦିନ କାମ କରି ସାରିବା ପରେ ସେ